2024 ପାଇଁ ମାଷ୍ଟର ପ୍ଲାନ୍, ବିଜେପିକୁ ଚେକ୍ ଦେବାକୁ ବିରୋଧୀଙ୍କ ଜୋରଦାର ପ୍ରସ୍ତୁତି। ସରକାରଙ୍କ ବିଫଳତାକୁ ଅସ୍ତ୍ର କରି ଏବେଠୁ ଜନମତ ଯୋଗାଡ଼ କରୁଛି କଂଗ୍ରେସ। ସେପଟେ ଉତ୍ତରପ୍ରଦେଶ ସରକାରଙ୍କ ବିରୋଧରେ ସମାଜବାଦୀ ପାର୍ଟି ବିଧାୟକଙ୍କ ପଦଯାତ୍ରା। ରାସ୍ତାରେ ବସିଲା ଅଖିଳେଶଙ୍କ ଆସେମ୍ବଲି। 13 ଦିନରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗ୍ରାସରୁଟ୍ ଲେବୁଲରେ ଲୋକଙ୍କ ମତ ସଂଗ୍ରହ କରୁଛି ଦଳ। ଆଜି କେରଳର ପୁନ୍ନାମଡ଼ା ଲେକ୍ଠାରେ ଆୟୋଜିତ ସ୍ନେକ୍ ବୋଟ୍ ରେସ୍ ପ୍ରଦର୍ଶନରେ ରାହୁଲ ଗାନ୍ଧୀ ସାମିଲ ହୋଇଥିଲେ। ପ୍ରତିଯୋଗୀଙ୍କ ସହ ରାହୁଲ ନୌକା ପ୍ରତିଯୋଗିତାରେ ଭାଗ ନେଇଥିଲେ। ପୂର୍ବରୁ କେବଳ 12ଟି ରାଜ୍ୟରେ ପଦଯାତ୍ରା ହେବାକୁ ଥିବାବେଳେ ଏବେ ଏହା ଅନ୍ୟ ରାଜ୍ୟରେ ବି କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଭାରତ ଯୋଡ଼ ଯାତ୍ରାକୁ ସ୍ୱତଃ ଜନସମର୍ଥନ ମିଳୁଥିବାରୁ ଏହା ବିଜେପିକୁ ବିଚଳିତ କରିଛି ବୋଲି କଂଗ୍ରେସ କହିଛି। ଉତ୍ତରପ୍ରଦେଶ ମୌସୁମୀ ଅଧିବେଶନ ପୂର୍ବରୁ ସପାର ହଲ୍ଲା ବୋଲ, ସଡ଼କରୁ ସଦନ ଯାଏଁ ପଦଯାତ୍ରା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବେରୋଜଗାରୀ ଓ ଦରଦାମ ବୃଦ୍ଧି ଯୋଗୁଁ ୟୁପି ସରକାରଙ୍କୁ ସମାଲୋଚନା କରିଛି ସମାଜବାଦୀ ପାର୍ଟି। ସପାର ପଦଯାତ୍ରା ବେଳେ ପୋଲିସ ଅଟକାଇବାରୁ ବିଧାୟକଙ୍କ ସହ ରାସ୍ତା ଉପରେ ବସି ପ୍ରତିବାଦ କରିଥିଲେ ଅଖିଳେଶ ଯାଦବ। ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବିଜେପି ଡରୁଛି ବୋଲି ସମାଜବାଦୀ ପାର୍ଟି କଟାକ୍ଷ କରିଛି। ସେପଟେ ସମାଜବାଦୀ ପାର୍ଟିର ପଦଯାତ୍ରାକୁ ଫଟୋ ସେସନ କହି ସମାଲୋଚନା କରିଛି ବିଜେପି।
जहां राहत मिलनी चाहिए थी जनता को, वहीं महंगाई हर चीज़ की हो गई है। कोई कल्पना नहीं कर सकता था। तो इन्होंने सपने दिखाए थे नौकरी और रोजगार के, आज जो संसाधन सरकार को जुटाने चाहिए थे वो संसाधन नहीं जुटा पा रहे हैं। बड़े पैमाने पर बेरोजगारी बढ़ी है, रोजगार छीने जा रहे हैं।
समाजवादी पार्टी जो मार्च का नाम दे करके फोटो सेशन कर रही है, वह जनता के हितों से जुड़ा हुआ है ही नहीं। अगर वो जनता को परेशानी से मुक्त रखना चाहते हैं, जनता की परेशानी को दूर करना चाहते हैं, तो किसी भी मुद्दे पर सदन में आकर के चर्चा करें, सरकार चर्चा के लिए तैयार है।
ଆଗାମୀ ଲୋକସଭା ନିର୍ବାଚନ ପାଇଁ ଏବେଠୁ ସରଗରମ ହୋଇଛି ରାଜନୀତି। ବିଜେପିକୁ କଡ଼ା ଟକ୍କର ଦେବାକୁ ଏକାଠି ହେଉଛନ୍ତି ତମାମ ବିରୋଧୀ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା, ସେପଟେ ବିରୋଧୀଙ୍କ ମେଳି ବଢ଼ାଇଛି ବିଜେପିର tension. Bureau report, Nandighosh TV.